ହାଥରସ ଗଣଦୁଷ୍କର୍ମ ଘଟଣାର 5 ଦିନ ପରେ କଟକଣାକୁ ସାମାନ୍ୟ କୋହଳ କରିଛି ପ୍ରଶାସନ। ଆଜି ଘଟଣାର 5 ଦିନ ପରେ ସାମ୍ବାଦିକଙ୍କ ଉପରୁ କଟକଣା ଉଠିବା ପରେ ଅନେକ ମିଡିଆ ହାଥରସ ପହଞ୍ଚି ପୀଡ଼ିତାଙ୍କ ପରିବାର ସହ ସାକ୍ଷାତ କରିଥିଲେ। ପୀଡ଼ିତାଙ୍କ ଭାଉଜ ଏନେଇ ମିଡିଆ ଆଗରେ ଦେଇଥିବା ବୟାନ ଅନୁସାରେ ତାଙ୍କ ପରିବାରକୁ ନଜରବନ୍ଦୀ ରଖାଯାଇଥିଲା। ଏପରିକି ଘରୁ ବାହାରିବା କିମ୍ବା ଶୌଚ ହେବାକୁ ମଧ୍ୟ କଟକଣା ଜାରି କରାଯାଇଥିଲା। ଏପରିକି କାହା ସହ କଥାବାର୍ତ୍ତା କରିବାକୁ ଚେଷ୍ଟା କଲେ ପୋଲିସ ମାରପିଟ କରୁଥିବା ମଧ୍ୟ ତାଙ୍କ ଭାଉଜ ଅଭିଯୋଗ କରିଛନ୍ତି। ଏପରିକି ଡିଏମ୍ ତାଙ୍କ ପ୍ରତି ଖରାପ ବ୍ୟବହାର କରିଥିବା ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଝିଅ ଯଦି କରୋନାରେ ମରିଥାନ୍ତା ତେବେ କ୍ଷତିପୂରଣ ପାଇଥାନ୍ତେ କି ବୋଲି ଡିଏମ୍ ତାଙ୍କୁ ପ୍ରଶ୍ନ କରିଥିବା ପରିବାର ଲୋକେ କହିଛନ୍ତି। ଗୁରୁବାର ପୀଡ଼ିତାଙ୍କ ପରିବାର ସହ ଭେଟି ପଚରାଉଚରା କରିଛନ୍ତି ଏସ୍ଆଇଟି ଟିମ୍। ଘଟଣାର ଏସ୍ଆଇଟି ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି। ଶେଷ ମୁହୂର୍ତ୍ତରେ ଝିଅର ମୁହଁକୁ ମଧ୍ୟ ପୋଲିସ ଦେଖିବାକୁ ସୁଯୋଗ ଦେଇନଥିବା ପୀଡ଼ିତାଙ୍କ ମା କାନ୍ଦି କାନ୍ଦି ମିଡିଆ ଆଗରେ ବର୍ଣ୍ଣନା କରିଥିଲେ। ରାତିର ଅନ୍ଧକାରରେ ଶବକୁ ପୋଡ଼ି ଦେଇଛି ପୋଲିସ। ତେବେ ସେ ତାଙ୍କ ଝିଅ ଥିଲା କି ଅନ୍ୟ କାହାର ଶବ, ସେ କଥା ଜାଣିନଥିବା ସେ କହିଛନ୍ତି। ତାଙ୍କ ପରିବାର ନାର୍କୋ ପରୀକ୍ଷା କରିବେ ନାହିଁ, କାରଣ ତଦନ୍ତ ପ୍ରକ୍ରିୟା ଉପରେ ତାଙ୍କର ଭରସା ନଥିବା କହିଛନ୍ତି ପୀଡ଼ିତାଙ୍କ ଭାଉଜ। ଜଣେ ମହିଳାଙ୍କ ବିଭତ୍ସ ହତ୍ୟା କରାଯାଇଛି, ଏହାକୁ ନେଇ ରାଜନୀତି କରାଯାଉଛି, ତେଣୁ ତାଙ୍କୁ ନ୍ୟାୟ ଦରକାର ବୋଲି ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ସେପଟେ ଘଟଣାର 4 ଦିନ ପରେ ଯୋଗୀ ସରକାର ଆକ୍ସନ ନେଇଛନ୍ତି। ଏସ୍ପି, ଡିଏସ୍ପିଙ୍କ ସମେତ ସାତ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଆଜି ସମସ୍ତ ପୋଲିସ ଅଧିକାରୀଙ୍କ ପଲିଗ୍ରାଫ ଟେଷ୍ଟ କରାଯିବାର ସମ୍ଭାବନା ମଧ୍ୟ ରହିଛି।